5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି, ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
ଏଥର ବିଜେଡି ଟିକେଟ୍ ଦେବେ ପାଣ୍ଡିଆନ, କହିଲେ ସତ୍ୟବାଦୀ ବିଜେଡି ବିଧାୟକ।
ଉମା ସାମନ୍ତରାୟ କହିଲେ ସତ୍ୟବାଦୀ, ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ।
ଏଥର ନବୀନ ନୁହନ୍ତି, ପାଣ୍ଡିଆନ ବାଣ୍ଟିବେ ବିଜେଡି ଟିକେଟ୍। ଏକଥା ଆମେ ନୁହେଁ, ବରଂ ସତ୍ୟବାଦୀର ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି। ଖାଲି କହିଦେଲେ ତାହା ନୁହେଁ, ବିଜେଡିରେ କାହାକୁ କାହାକୁ ଟିକେଟ୍ ମିଳିବ ସେ ନେଇ କାଳେ ପାଣ୍ଡିଆନ ହିଁ ସ୍ଥିର କରିବେ ବୋଲି ସେ ସୂଚନା ଦେଇଛନ୍ତି। ଖାଲି ଏତିକି ନୁହେଁ, ଉମାଙ୍କ ଏହି ମନ୍ତବ୍ୟ ପରେ ପୁଣି ଥରେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି, ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
ଉପକୂଳରେ ବିଜେଡି ଫାଳ ଫାଳ, ମୁହାଁମୁହିଁ ଉମା ଓ ସଞ୍ଜୟ। ନିର୍ବାଚନ ଠିକ୍ ପୂର୍ବରୁ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ସତ୍ୟବାଦୀରୁ ଗୋଟିଏ ପଟେ ବର୍ତ୍ତମାନର ବିଧାୟକ ଉମା ସାମନ୍ତରାୟ ଆଶାୟୀ ଥିବାବେଳେ ସମାନ ସ୍ଥାନରୁ ପ୍ରାର୍ଥୀ ହେବାକୁ ସଞ୍ଜୟ ଦାସବର୍ମା କୁଆଡ଼େ ଇଚ୍ଛୁକ ଅଛନ୍ତି। ହେଲେ କାହାକୁ ଦଳ ଟିକେଟ୍ ଦେବ ସେ ନେଇ ମାନସ ମନ୍ଥନ ହେଉଥିବା ପରେ ବି ସ୍ଥିତି ସମାଧାନ ହେଉନି। ଯେଉଁଥିଲାଗି ତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ତେଜିଛି ବିଜେଡି କଳି। ମୋଟ ଉପରେ ସଞ୍ଜୟ ଦାସବର୍ମାଙ୍କ ଭିଡିଓ ଭାଇରାଲ ହେବା ପରେ ଉମା ସାମନ୍ତରାୟ ଦେଇଛନ୍ତି କଡ଼ା ଟିପ୍ପଣୀ। କିଏ କ'ଣ କହିଲା ସେଥିରେ ଯାଏ ଆସେ ନାହିଁ କହିବା ସହ ଟିକେଟ୍ ପାଣ୍ଡିଆନ ଦେବେ ବୋଲି କହିଛନ୍ତି।
ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି ମୋତେ ଟିକେ କହିଲେ? ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି, ସାଙ୍ଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କେଉଁ କଥା କହିଦେବ, ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା କଥା। ଆଜ୍ଞା, ମୁଁ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି, ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
ବିଜେଡିକୁ ଚେକ୍ ଦେଲେ, ଖାତା କେମିତି ଖୋଲିଥିଲା ତାର ଗୁମର ଖୋଲିଲେ। ବିଜେଡିକୁ ଚ୍ୟାଲେଞ୍ଜ ଦେଲେ କି ଉମା ସାମନ୍ତ? କାରଣ ସେ କହିଛନ୍ତି ସତ୍ୟବାଦୀରେ କାଳେ ସେ ବିଜେଡିର ଖାତା ଖୋଲିଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କ ଲାଗି ନୁହେଁ, ବରଂ ତାଙ୍କ ଲାଗି ବିଜେଡି ଜିତିଛି ବୋଲି ସେ ପରୋକ୍ଷରେ କହିଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଏମିତି କେମିତି କହିଲେ ଉମା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ।
ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ମିଳିଥିବା ସୂଚନା ଅନୁସାରେ ସତ୍ୟବାଦୀରୁ ପ୍ରାର୍ଥୀ ହେଉଥିବା ନେଇ ସଞ୍ଜୟଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ସତ୍ୟବାଦୀରୁ ସେ ବିଜେଡି ପ୍ରାର୍ଥୀ ହେଉଥିବା ସଞ୍ଜୟ କହୁଥିବା ଦେଖାଯାଇଥିଲା। ଉମାଙ୍କୁ ବ୍ରହ୍ମଗିରି ପଠାଯିବ, ସେ ସତ୍ୟବାଦୀରୁ ପ୍ରାର୍ଥୀ ହେବେ କହିଥିଲେ। ଏହାପରେ ଉମା ସାମନ୍ତରାୟ ରକ୍ତ ଚାଉଳ ଚୋବାଉଥିବା ଚର୍ଚ୍ଚା ଜୋର। ନିର୍ବାଚନ ପୂର୍ବରୁ ବିଜେଡି କଳି ପଦାରେ ପଡ଼ିଥିବାରୁ ଚିନ୍ତାରେ ବିଜେଡି ନେତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।